ତ ଫ୍ରେଣ୍ଡ, ମୁଁ ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଦେଖନ୍ତୁ, ମୁଁ ଏଇଟା ଆଳୁ ମସଲାକୁ ବନେଇ ଦେଇଛି। ଆଉ ଏଇଠି ମୁଁ ରଖିଛି, ଏଇଟା ମସଲା ବନେଇବି। ମୋର ପିଠଉ କମ୍ ଅଛି, ସେଥିପାଇଁ ମୁଁ ଦୋସା ବି ବନେଇବି ଆଉ ଇଆଡ଼େ ମୁଇଁ ଏ ତରକାରୀଟା ବି ବନେଇବି। ତ ଏଇସବୁ ଅଛି ଆଜି ଆମର ଟିଫିନରେ। ତ ତରକାରୀଟା ମୁଁ ସିମ୍ପଲ୍ ହିସାବରେ ବସେଇଦେଲି। ଆଉ ତାପରେ ମୁଁ ଏବେ ଆଳୁ ମସଲା ବନେଇବା ଷ୍ଟାର୍ଟ କରିବି। ତ ଏଇଟା ଫୁଟେଇଦେବି ମୁଁ ବିରି ଟିକେ, ବୁଟ ଡାଲି ଆଉ ସୋରିଷ। ସେଇଟା ଟିକେ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି ଭୃସଙ୍ଗ ପତ୍ର ପକାଇବି। ଆଉ ଟିକେ ଗାଜର ପକାଇଦେବି। ଆଉ ଗାଜର ପକାଇଲା ପରେ ଟିକେ ପିଆଜ ପକାଇ ଦେଇଥିଲି। ମୁଁ ଟିକେ ଗାଜର, ଟିକେ ପିଆଜ ପକାଇଛି, ଆଉ ଟିକେ ପିଆଜ ଆଉ ଟିକେ ଗାଜର ରଖିଛି, ଦୋସାର ଉପରେ ପକାଇବି, ଆଳୁ ମସଲା ଉପରେ। ଆଉ ତାପରେ ଏଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବି, ବାସ୍ ସେତିକି। ତାପରେ ତାକୁ ମୁଁ ବେଶୀ ଫ୍ରାଏ କରିବିନି, ଜଷ୍ଟ ଟିକେ ଫ୍ରାଏ କରିକି ତାପରେ ମୁଁ ଏଥିରେ ଆଳୁ ମସଲା ଆଡ଼୍ କରିଦେବି। ତାପରେ ଆଳୁକୁ ଦେଇଦେଲି। ଆଳୁରେ ମୁଁ ଆଗରୁ ଲୁଣ ପକାଇ ଦେଇଥିଲି। ତାପରେ ତାକୁ ଟିକେ ଏପଟ ସେପଟ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଘାଣ୍ଟୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଘାଣ୍ଟିଲା ବେଳେ ଏତେ ଦେଖେଇ ପାରେନି। କଡ଼େଇ ବି ମୋର ହଲିଯାଏ ନା, ଲେଉଟିଯିବ ସେପଟେ, ସେଥିଲାଗି। ତ ଆଉ କିଛି ନାହିଁ ଏଥିରେ, ଖାଲି ଟିକେ ସମ୍ବର ମସଲା ଆଡ଼୍ କରିବା ଆମେ। ସେତିକି ହେଇଗଲା, ଆଉ କିଛି ବି ନାହିଁ। ତାପରେ ସମ୍ବର ମସଲା ଆଡ଼୍ କଲା ପରେ ମୁଁ ଟିକେ ଟମାଟୋ ସସ୍ ଆଉ ଟିକେ ଆମଚୁର ପାଉଡ଼ର ପକାଇ ଦେଇଛି। ଆଉ ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିବି ପୁଣି ଥରେ। ଆଉ ଦେଖନ୍ତୁ, ଏଇଠି ଟିକେ ବାକି ଛେନା ମୋର ଥିଲା, ଜଷ୍ଟ ଟିକେ ଛିଡ଼ି ଯାଇଥିଲା କ୍ଷୀର। ତ ସେଥିରେ ମୁଁ ଟିକେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ରଖିଦେଇଛି। ଆଉ ଏଇଟା ଏତିକି ଅଛି, ତ ଏଇଟା ମୁଁ ଉପରେ ପକାଇବି, ପକାଇଲା ବେଳେ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଘାଣ୍ଟ ତରକାରୀ ବି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ସାଧା ହିସାବରେ ହେଇଛି ବାପା ମାଆଙ୍କ ପାଇଁ। ଆଉ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଲଞ୍ଚ ମେନ୍ୟୁ ସେୟାର କରିବି, ମୁଁ କ'ଣ କ'ଣ ଆଜି ଲଞ୍ଚରେ ବନେଇଛି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୁଁ ଗୋଟେ ଭାତ ବନେଇବି, ମସଲା ଭାତ ଟାଇପ୍ର। ତ ମୁଁ ଏଥିରେ ସବୁ ମସଲା, ମାନେ ପିଆଜ କଟା, ଟମାଟୋ, ମସଲା ବଟା, ସବୁ ମସଲା ଯାହା ଯାହା ଦରକାର, ଆଉ ତେଜପତ୍ର, ଟିକେ ଜିରା ବି ଫୁଟେଇଥିଲି। ତାପରେ ଆଳୁ ଆଉ ମାନେ ମିଲ୍ ମେକର୍କୁ ଏଇଟା ଭାଜୁଛି, ସେଇଟା ଗୋଟେ ମସଲା ଟାଇପ୍ର ବନେଇବି। ଆଉ ସେଇଥିରେ ଦେଖନ୍ତୁ, ବିରିୟାନୀ ମସଲା ବି ମୁଁ ପକାଇଦେଲି ଟେଷ୍ଟ ହିସାବରେ, ଯେତିକି ଦରକାର ଆପଣମାନଙ୍କୁ। ଆଉ ଦେଖନ୍ତୁ, ଭାତ ବି ମୁଁ କରିଥିଲି ଅରୁଆ ଭାତ। ମୁଁ ଏଇଟା ବିରିୟାନୀ ଟାଇପ୍ର ବନଉନି, ଜଷ୍ଟ ଗୋଟେ ମସଲା ମାନେ ଭାତ ଟାଇପ୍ର। ତ କେମିତି ଖାଲି ପୁରା ବିରିୟାନୀର ଟେଷ୍ଟଟା ଆସିବନି, ଯେହେତୁ ପୁରା ବିରିୟାନୀ ହିସାବରେ ହେଉନି, କିନ୍ତୁ ଭଲ ଲାଗେ ଏଇ ଭାତ ବି ଖାଇବା ପାଇଁ। ତ ଏମିତି ଗୋଟେ ଗୋଟେ ଲେୟାର୍ ଦେଇକିନା ମୁଁ ବେଳେବେଳେ ଏକା ସାଙ୍ଗେ ବି ଗୋଳେଇ ଦିଏ, କିନ୍ତୁ କେବେ କେବେ ଏମିତି ଲେୟାର୍ ବି ଦେଇଦିଏ। ତ ଏମିତି ମାନେ ଭାତ, ତାପରେ ସେ ଯେଉଁ ମିଲ୍ ମେକର୍ ଆଳୁର କଷା, ପୁଣି ଭାତ, ଏମିତି ଦେଇକିନା ମୁଁ ବନେଇଛି। ଏଇଟା ମୋର ନର୍ମାଲ୍ ରାଇସ୍ଟା, ମାନେ ବିରିୟାନୀ ଚାଉଳ ନୁହେଁ, ନର୍ମାଲ୍ ଆମର ଅରୁଆ ଭାତ। ଆଉ ଦେଖନ୍ତୁ, ତା ଉପରେ ମୁଁ ଆଉ ଟିକେ ଟିକେ ବିରିୟାନୀ ମସଲା ବି ପକାଇଦେଲି।
ତାପରେ ମୁଁ ତାକୁ କଭର୍ କରିକିନା ରଖିଦେବି ଆଉ ଗୋଟେ ତାୱା ଉପରେ ରଖିକି ଦେଖନ୍ତୁ, ଯେମିତି ତଳେ ଲାଗି ନଯିବ। ଆଉ ଏଇଟା ମୋର ହେଇଗଲା। ତାପରେ ଦେଖନ୍ତୁ, ଏଇଟା ମୋର ଡାଲି ବି କମ୍ପ୍ଲିଟ୍ ହେଇଛି। ଆଉ ଏଇଠି ମୁଁ କଷୁଛି ମସଲା, ମାନେ ପନିର ତରକାରୀ ବନେଇବି ମୁଁ। ତ ସବୁ ପ୍ରକାର ମସଲା ମୁଁ ସବୁ ବି ଦେଖେଇନି। ସବୁ ପ୍ରକାର ମସଲା ଯାହା ଯାହା ଦରକାର ସବୁ ପକେଇଛି। ପିଆଜ କଟା, ଟମାଟୋ କଟା, ନାଇଁ, ଟମାଟୋ ପ୍ୟୁରି ପଛରେ ଦେଲି। ପିଆଜ କଟା, ମସଲା ବଟା, ଆମର ଅଦା ରସୁଣ ପିଆଜ ପେଷ୍ଟ, ତାପରେ ସବୁ ପ୍ରକାର ଗୁଣ୍ଡ ମସଲା। ଆଉ ତାପରେ ଦେଖନ୍ତୁ, ଟମାଟୋ ପ୍ୟୁରି ପକାଇଲା ପରେ ପନିର ବି ପକାଇଲି। ପନିର ଉପରେ ଟିକେ ସସ୍ ବି ପକାଇଲି। ତାପରେ ତାକୁ ମୁଁ ଭଲ ଭାବରେ ଟିକେ କଷି ହେବାକୁ ଦେବି। ମୁଁ ପୁରା ପ୍ରପର୍ ରେସିପି ଦେଇନି, ଖାଲି ଏମିତି ମୁଁ କ'ଣ କ'ଣ ବନେଇଛି ସେୟାର କରୁଛି। ଆଉ ଦେଖନ୍ତୁ, ତାପରେ ପାଣି ଦେଇ ସାରିଲା ପରେ ମୁଁ ଟିକେ କ୍ଷୀର ପକାଇ ଦେଇଥିଲି ଆଉ ଟିକେ କ୍ଷୀରର ସର ବି, ଯେଉଁ ମଲାଇ କହନ୍ତି, ସେଇଟା ବି ପକାଇ ଦେଇଥିଲି। ତ ଦେଖନ୍ତୁ, ଏଇଠି ମୋର ପନିର ତରକାରୀ ବି ରେଡ଼ି ହେଇଗଲା। ତ ଭାତ ହେଇଗଲା, ମାନେ ମସଲା ଭାତ ହେଇଗଲା, ଡାଲି ହେଇଗଲା, ପନିର ତରକାରୀ ହେଇଗଲା। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଟା ମୁଁ ସୋରିଷ ତେଲ ଗରମ କରିକି ସେଥିରେ ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ଫୁଟେଇଲି। ତାପରେ ସୋରିଷ ଟିକେ, ଜିରା ଟିକେ ଆଉ ରସୁଣ ଟିକେ ବାଟିଥିଲି, ସେଇଥିରୁ ପେଷ୍ଟ 2 ଚାମଚ କି 3 ଚାମଚ ପକେଇଲି। ଆଉ ଦେଖନ୍ତୁ, ସେତେବେଳେ ଆମ୍ବ ସିଜନ୍ ଥିଲା। ଏଇଟା ପୁରୁଣା ଭିଡ଼ିଓ। ଛୋଟ ଛୋଟ ଆମ୍ବ ଥିଲା, ତ ପାଚିଲା ଆମ୍ବ, ସେଇଟାକୁ ମୁଁ ବାହାର କରିକି ତା ଟାକୁଆକୁ ଖାଲି ସେଥିରେ କଷୁଛି ଆଉ ସେଇ ଆମ୍ବ ରସକୁ ବି ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଗୁଡ଼ ପକେଇଲି ଆଉ ଗୁଡ଼ ପକେଇଲା ପରେ ପାଣି ପକେଇଲି। ଦେଖନ୍ତୁ, ଏଇଟା ଗୋଟେ ଖଟା, ଆମ୍ବ ଖଟା, ପାଚିଲା ଆମ୍ବର ଖଟା ବହୁତ ଭଲ ଲାଗେ ଏଇଟା। ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରିକି ଦେଖିବେ। ତ ଆପଣମାନଙ୍କ ସାଙ୍ଗରେ ମୁଁ ପୁରା ମୋର ଲଞ୍ଚ ମେନ୍ୟୁ ସେୟାର କରିଛି ଆଜି। ତ ଯଦି ଏ ଖଟା ଆପଣମାନଙ୍କୁ କେବେ କରିନଥିବେ, ତାହେଲେ ସିଓର ଟ୍ରାଏ କରିବେ। ଆଉ ଦେଖନ୍ତୁ, ଏଇଟା ମୋର ଲଞ୍ଚ ଥାଳି କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ପାପଡ଼ ବି ଥିଲା। ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ଲଞ୍ଚ ଥାଳି।